ଏକାମ୍ର କ୍ଷେତ୍ର, ପୁରୁଣା ଭୁବନେଶ୍ୱର ସାର୍ବଜନୀନ ଦୁର୍ଗା ପୂଜା ସମିତି ହାଟସାହିର ସର୍ବପୁରାତନ ପୂଜା। ଆଜି ହେଉଛି ପବିତ୍ର ନନ୍ଦ ଉତ୍ସବ। ପବିତ୍ର ନନ୍ଦ ଉତ୍ସବରେ ଆମର ପ୍ରତ୍ୟେକ ବର୍ଷ ପୂର୍ବ ପୁରାତନରୁ ପ୍ରତ୍ୟେକ ବର୍ଷ ଆମ ଦେବୀ ମଣ୍ଡପଠାରୁ ଘଣ୍ଟ ଘଣ୍ଟା ବାଜା ବାଜି ସମସ୍ତ ସାହିର ମୁରବୀ ଏବଂ ସାହିର ସବୁ ସଭ୍ୟମାନେ ମଣ୍ଡପଠାରୁ ଏକ ଶୋଭାଯାତ୍ରାରେ ବାହାରି ଦୟା ନଈ କୂଳରେ ମୂର୍ତ୍ତି ମାଟିକା ପୂଜା କରି, ମୃତ୍ତିକା ପୂଜା କରି, ମାଟି ଅନୁକୂଳ କରି ଆସି ଦେବୀ ମଣ୍ଡପଠାରେ ସ୍ଥାପନା କରନ୍ତି। ଏବଂ ଯେତେବେଳେ ଦୁର୍ଗା ପୂଜା ଆରମ୍ଭ ହୁଏ, ଦୁର୍ଗା ପୂଜା ଆରମ୍ଭ ହେଲେ ସେ ପ୍ରଥମେ ଯେତେବେଳେ ମାଟି କାମ ଆରମ୍ଭ ହୁଏ କାରିଗର, ସେତେବେଳେ ପ୍ରଥମେ ଏଇ ଶୁଭ ମାଟି, ଅନୁକୂଳ ମାଟିକି ନେଇ ଗଣେଶଙ୍କୁ ପ୍ରତିଷ୍ଠା କରେ ଏବଂ ଦୁର୍ଗା ପୂଜାର ନୀତିକାନ୍ତି ଆରମ୍ଭ ହୁଏ। ତେଣୁ ଇଏ ହେଉଛି ଗୋଟେ ପରମ୍ପରା। ପବିତ୍ର ନନ୍ଦ ଉତ୍ସବରେ ଇଏ ଆମର ପାଳନ କରାଯାଏ ସାରା ଭୁବନେଶ୍ୱରରେ। ଆପଣ ଦେଖିଥିବେ, କାଲି କାଲି ପବିତ୍ର ଦିନରେ କାଲି ମାଟି ଅନୁକୂଳ ହେଇଥିଲା, କିନ୍ତୁ ଆଜି ଆମର ହୁଏ। ଏଇଟା ପୁରୁଣା ପରମ୍ପରା, ଏହାକୁ ବଜାୟ ରଖାହେଇଛି। ସାହିର ସମସ୍ତେ ଏକତ୍ରିତ ହୋଇ ବର୍ତ୍ତମାନ ଆମର ଏକ ବିରାଟ ପ୍ରସେସନରେ ସମସ୍ତ ପବିତ୍ର ଦିନ ନନ୍ଦ ଉତ୍ସବରେ ମାଟି ଅନୁକୂଳ ହୁଏ। ତେଣୁ ଆମେ ସେଇ ପରମ୍ପରାକୁ ବଜାୟ ରଖିଛୁ। ଆଉ ଆମେ ନୂତନ ଭାବରେ କେବେ ଜନ୍ମାଷ୍ଟମୀରେ କରିପାରିବୁ ନାହିଁ, କାରଣ ଯେଉଁ ପରମ୍ପରା ଆଗରୁ ଚାଲିଛି, ଏକାମ୍ର କ୍ଷେତ୍ର ପ୍ରଭୁ ଲିଙ୍ଗରାଜଙ୍କ ପାଖରେ ଏଠି ଦୁର୍ଗା ପୂଜା। ତେଣୁ ଏ ପରମ୍ପରାକୁ ବଜାୟ ରଖିବା ପାଇଁ ଆମେ ଏବେ ପୁରୁଣା ସିଷ୍ଟମରେ କରୁଛୁ। ଆକୁ ଆଉ ନୂତନ ଭାବେ ଆମେ ଆଉ କରିପାରିବୁନି। ତେଣୁ ଏଇ ନନ୍ଦ ଉତ୍ସବ ଦିନ ହିଁ ମାଟି ଅନୁକୂଳ କରା। 400 ଏଠି ହେଉଛି ମେମ୍ବର, ଯେଉଁଠିକି ଏଇ ପୂଜାରେ ଚାନ୍ଦା ଆଦାୟ କରାଯାଏନି। ସମସ୍ତେ ଆଣି ଏଠି ଚାନ୍ଦା ଦେଇକି ଯାଆନ୍ତି। ପୁରୁଣା ପୂଜା, ମେମ୍ବର ଚାନ୍ଦା ଏଠି ସବୁ ଦିଅନ୍ତି ଖୁସିରେ। ଏବଂ ପୂଜା ଏଠି ଯେଉଁ ସଭାପତି ଯିଏ ଅଛନ୍ତି ପ୍ରସନ୍ନ ରଥ, ସମ୍ପାଦକ ମୁଁ ହେଉଛି ରାଜେନ୍ଦ୍ର ସମର୍ଥା, ଆମର ଉପସଭାପତି ଅଛନ୍ତି ଚିନା ସିଂ, ହରିହର ସମର୍ଥା, ଆମର ଟ୍ରେଜରର ଅଛନ୍ତି ଲକ୍ଷ୍ମୀଧର ମହାପାତ୍ର, ବିଜୟ ମହାପାତ୍ର, ଏଠି ଆମର ସୁନନ୍ଦ ସାହୁ, ଆମର ସୁଭାଷ ମହାପାତ୍ର, ରାଜେଶ ମହାପାତ୍ର, ଏଠି କାଳିଆ, ଏମିତି ସମସ୍ତେ ଆମର ଅଛନ୍ତି। ସମସ୍ତେ ମିଳିତ ଭାବରେ ଏଠି ବହୁତ ଅନୁଷ୍ଠାନ, ବହୁତ ମେମ୍ବର, ସମସ୍ତେ ସଭ୍ୟମାନେ ମିଳିତ ଭାବରେ ଭାଇଚାରା ପ୍ରତିଷ୍ଠା କରିବା ପାଇଁ ଏଠି ଦୁର୍ଗା ପୂଜା ପାଳନ।
ମୋ ନାଁ ମଣ୍ଟୁ ମହାନ୍ତି, ଘର ହାଟସାହି। ମୁଁ ଏ କମିଟିର ମେମ୍ବର ଅଛି। ଏହି ପୂଜା ହେଲା ସର୍ବପୁରାତନ ପୂଜା। ଭୁବନେଶ୍ୱରରେ ଯଦି କୁହାଯାଉଥିଲା, ତାହେଲେ ଓଲ୍ଡ ଟାଉନ୍ ପୁରୁଣା ଭୁବନେଶ୍ୱରରେ ଦୁର୍ଗା ପୂଜା ପ୍ରଥମେ ଆରମ୍ଭ ହେଇଥିଲା। ଏଇଠୁ ଭୁବନେଶ୍ୱର ସହର ଚାରିଆଡ଼େ ବ୍ୟାପି ଯାଇଛି। ଏବେ ଆମର ଏ ପୂଜା ହେଲା ଏଇ ଏରିଆରେ ସବୁଠୁ ଅତି ଭଲ, ସୁନ୍ଦର। ଏଠି ପ୍ରବଳ ଲୋକ ବି ସବୁ ବର୍ଷ ହୁଅନ୍ତି। ଆଉ ଆମର ବିଶେଷତ୍ୱ ହେଲା, ଆମର ଏଇ ଜନ୍ମାଷ୍ଟମୀର ବାସି ଆମର ମାଟି ଅନୁକୂଳ ହୁଏ। ଆଉ ଭୁବନେଶ୍ୱର ଏରିଆରେ ତାଙ୍କର କାଲିଠୁ ହେଇଗଲାଣି କିଛି ଜାଗାରେ। ଆମର ହଁ, ଆମର ନନ୍ଦ ଉତ୍ସବରେ ହୁଏ। ଆଉ ଆମର ଜାକଜକମରେ ପୂଜା ପର୍ବ ଏଇଠି ପାଳନ ହୁଏ। ଆମର ମେନ୍ ହେଲା ଅଷ୍ଟମୀ ପୂଜା। ଗଲେ କଟକରୁ ଆସନ୍ତି ସୁନାମଧନ୍ୟ ସେମାନେ, ଭଲ ଭଲ। ସେମାନେ ଚାରିଆଡ଼େ ଭୁବନେଶ୍ୱର, ଓଡ଼ିଶା ବାହାରେ ମଧ୍ୟ ବୁଲିକି ସବୁ ପୂଜା ପର୍ବରେ ମୂର୍ତ୍ତି ତିଆରି କରନ୍ତି। କ'ଣ ତା ନାଁ? ହଁ, ଦୀପକ ମହାରଣା ତା ନାଁ, କଟକର। ସେ ଆସିକି ସବୁ ବର୍ଷ ଆମର ତାଙ୍କର ଏଇଟା ହେଲା, ସିଏ ସବୁ ବର୍ଷ ଆସିବେ, ମାଆଙ୍କ ପୂଜାର ମୂର୍ତ୍ତିଟା ସିଏ ତିଆରି କରିବେ।
ରାକେଶ ମହାପାତ୍ର, ମୁଁ ଗୋଟେ କର୍ମୀ। ସେଇ ଦୁର୍ଗା ପୂଜା ଗୋଟେ ନିଆର ଜେଜେବାପାଙ୍କ ଅମଳରୁ ଆମର ଚାଲିଛି, ପିଢ଼ି ପରେ ପିଢ଼ି ସମସ୍ତଙ୍କର ଏଇ ଚାଲିଛି। ସମସ୍ତଙ୍କ ସାହାଯ୍ୟ ସହଯୋଗରେ ଏଇ ପୂଜାଟି ଚାଲିଛି।
ହଉ।